ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆଜ୍ଞାମାନେ ଖାସ୍ ଆପଣମାନଙ୍କ ପାଇଁ ଆଜ୍ଞା ଆମ ପୁରାଣ ପୃଷ୍ଠାର ସୁନ୍ଦର ପ୍ରସଙ୍ଗ କ'ଣ ଆଜ୍ଞା? ରାଜା ନଳ କାହିଁକି ଘୋଡ଼ା ଘାସ କାଟିଲେ? ଆପଣମାନେ ସମସ୍ତେ ଜାଣିନାହାନ୍ତି କି ଏ କଥାଟା? ଆମ ସଂସ୍କୃତିରେ ବା ଗୋଟେ ପ୍ରବାଦ ଅଛି, ଭାଗ୍ୟ ଦୋଷେ ନଳ ରାଜା କାଟେ ଘୋଡ଼ା ଘାସ। ଆମେ କଥା କଥା କେ କଥା କୁହନ୍ତିନି ଆଜ୍ଞା। ସତରେ ଯେତେବେଳେ ଭାଗ୍ୟର ବିପର୍ଯ୍ୟୟ ଆସିବ ନା, ସେତେବେଳେ ମଣିଷକୁ କୋଉଠୁ ନେଇ କୋଉଠି ପହଞ୍ଚେଇବ ଭାଗ୍ୟ, ସେ କଥା କେବେ ମଣିଷ ସ୍ୱପ୍ନରେ ବି ଭାବିନଥିବ। ଆୟା ଯୋ ଜାଏଗା ରାଜା ରଙ୍କ ଫକୀର, କୋଇ ସିଂହାସନ ପର ଚଢ଼େଗା, କୋଇ ପହନେଗା ଜଞ୍ଜିର। ଆଜି ଯେ ରାଜେନ୍ଦ୍ରାସନେ କାଲି ସେ ଭିକାରୀ। କାହିଁକି ଏ ଧନ ସମ୍ପତ୍ତିକୁ ନେଇକି ଆମେ ଏତେ ଗର୍ବ କରିବା ଆଜ୍ଞା? ଏ ସମ୍ପର୍କରେ ଆପଣମାନଙ୍କର ଜ୍ଞାନ ଆମଠୁ ବହୁତ ଅଧିକା। ତେବେ ପୁରାଣ ପୃଷ୍ଠାରେ ଏହାର ଏକ ଜ୍ୱଳନ୍ତ ଉଦାହରଣ ଅଛି। କ'ଣ? ପରମ ଧାର୍ମିକ ସତ୍ୟନିଷ୍ଠ ରାଜା ହେଉଛନ୍ତି ନିଷଧ ରାଜା ନଳ, ଜଣେ ପୁଣ୍ୟଶ୍ଲୋକ ରାଜା। କିନ୍ତୁ ଭାଗ୍ୟଚକ୍ରରେ ପଡ଼ି ଏଇ ରାଜା ନଳ ଦିନେ ଘୋଡ଼ାମାନଙ୍କର ରକ୍ଷକ ସାଜିଥିଲେ, ଘୋଡ଼ା ଜଗୁଆଳ। ଖାଲି ସେତିକି ନୁହେଁ, ଘୋଡ଼ାଶାଳରେ ରାତ୍ରି ଯାପନ କଲେ, ଘୋଡ଼ାମାନଙ୍କ ପାଇଁ ଜଙ୍ଗଲରୁ ଘାସ କାଟିଲେ, ଘୋଡ଼ାମାନଙ୍କର ସ୍ନାନ, ଶୌଚ, ଖାଦ୍ୟପେୟ ଇତ୍ୟାଦି ସମସ୍ତ ଦାୟିତ୍ୱ ନେଇଥିଲେ ରାଜା ନଳ, ଯେଉଁ ରାଜା ଦିନେ ଐଶ୍ୱର୍ଯ୍ୟର ପାହାଡ଼ ଉପରେ ବସିଥିଲେ। ଏଇଠି ମନରେ ଗଣ୍ଠି ପଡ଼ୁଛି, ରାଜା ନଳ କାହିଁକି ଘୋଡ଼ା ଘାସ କାଟିଲେ? ତାଙ୍କ ଭାଗ୍ୟରେ ଏମିତି କ'ଣ ବିପର୍ଯ୍ୟୟ ଆସିଲା? ଜଣେ ଧର୍ମାତ୍ମା, ସତ୍ୟନିଷ୍ଠ, ପୁଣ୍ୟାତ୍ମା ରାଜା ହେଇ ରାଜା ନଳଙ୍କ ଭାଗ୍ୟ ବିପର୍ଯ୍ୟୟ ଘଟିଲା କ'ଣ ପାଇଁ? ଏବଂ ଯେଉଁ ରାଜା ଋତୁପର୍ଣ୍ଣ, ଅଯୋଧ୍ୟାର ରାଜା ଋତୁପର୍ଣ୍ଣଙ୍କ ନିକଟରେ ଅଶ୍ୱରକ୍ଷକ ଭାବରେ ନିଯୁକ୍ତି ହେଇଥିଲେ, ସେ ଅଯୋଧ୍ୟାର ରାଜା କ'ଣ ନଳଙ୍କୁ ଚିହ୍ନି ପାରିଲେନି? ତାଙ୍କୁ କେମିତି ଅଶ୍ୱରକ୍ଷକ ଭାବରେ ନିଯୁକ୍ତି ଦେଉଥିଲେ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ରାଜା ନଳ ଘୋଡ଼ା ଘାସ କାଟିଲେ କାହିଁକି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ପୁଣ୍ୟଶ୍ଲୋକ ନଳ ରାଜା, ପୁଣ୍ୟଶ୍ଲୋକା ଚ ବୈଦେହୀ, ପୁଣ୍ୟଶ୍ଲୋକ ଯୁଧିଷ୍ଠିର, ପୁଣ୍ୟଶ୍ଲୋକ ଜନାର୍ଦ୍ଦନ। ସୃଷ୍ଟିରେ ଚାରିଜଣ ହେଉଛନ୍ତି ପୁଣ୍ୟଶ୍ଲୋକ। ଜଣେ ହେଉଛନ୍ତି ଧର୍ମାତ୍ମା ଯୁଧିଷ୍ଠିର ଧର୍ମରାଜ, ଏବଂ ଆଉ ଜଣେ ହେଉଛନ୍ତି ଧର୍ମାତ୍ମା ପୁରୁଷ ରାଜା ନଳ, ଏବଂ ଆଉ ଜଣେ ହେଉଛନ୍ତି ପୁଣ୍ୟଦେହା ବୈଦେହୀ, ଏବଂ ଆଉ ଜଣେ ହେଉଛନ୍ତି ଭଗବାନ ଜନାର୍ଦ୍ଦନ ବିଶ୍ୱପତି ଚିନ୍ତାମଣି ନାରାୟଣ କୃଷ୍ଣ। ଏହି ପୁଣ୍ୟଶ୍ଲୋକ ଚାରିଜଣଙ୍କର ନାମକୁ ସ୍ମରଣ କଲେ ପ୍ରାତଃ ସାୟଙ୍କାଳରେ ମଣିଷ ଜୀବନର ଅନେକ ପାପ କ୍ଷୟ ହେଇଥାଏ। କିନ୍ତୁ ସେହି ନଳରାଜାଙ୍କ ଭାଗ୍ୟରେ ଆସିଥିଲା ବିରାଟ ବିପର୍ଯ୍ୟୟ। ଘୋଡ଼ା ଜଗୁଆଳ ହେଇ ଘୋଡ଼ାମାନଙ୍କ ଘାସ କାଟିଥିଲେ। କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁଙ୍କର ସୁନ୍ଦର ପଦଟିଏ ଗାଉଛି ଆପଣମାନଙ୍କ ପାଇଁ ଆଜ୍ଞା। ଦେଇ ରବି ନନ୍ଦନ ଘେନ ବିଦୁ ସଜନ, ପବିତ୍ର ପୁରାଣ ଆଖ୍ୟାନ। ଦେଇ ରବି
ନନ୍ଦନ ଘେନ ବିଦୁ ସଜନ, ପବିତ୍ର ପୁରାଣ ଆଖ୍ୟାନ।
କଳି କପଟେ ସାନ ପୁଷ୍କର ବଳବାନ ଲାଞ୍ଛିତ, ନିଷଧ ରାଜନ
ସେ ଦିନୁ ଦିନ ଦିନୁ ଦିନ ଦିନୁ ଦିନ
ଭାବେ ବୁଲନ୍ତି
ଘୋର ବନ, ସତ୍ୟ ଧର୍ମରେ ରଖି ଧ୍ୟାନ।
ହରାଇ ରାଜ୍ୟଧନ ମୁକୁଟ ସିଂହାସନ,
ହରାଇ ରାଜ୍ୟ ଧନ ମୁକୁଟ ସିଂହାସନ,
କୁଳ ଗାରିମା ସନମାନ ଏ
ଦିନୁ ଦିନ ଦିନୁ ଦିନ ଦିନୁ ଦିନ ଭାବେ ବୁଲନ୍ତି।
ଘୋର ବନ, ସତ୍ୟ ଧର୍ମରେ ରଖି ଧ୍ୟାନ।
ବିଦର୍ଭର ରାଜା ଭୀମସେନ ନିଜର ଅଲିଅଳି କନ୍ୟା ଦମୟନ୍ତୀଙ୍କ ସ୍ୱୟଂବରର ଆୟୋଜନ କରିଛନ୍ତି ଏବଂ ସ୍ୱର୍ଗରାଜ୍ୟରୁ ଚାରିଜଣ ଦେବତା ଆସିଛନ୍ତି ସ୍ୱୟଂବରକୁ। ଏ ଚାରିଜଣ ଦେବତା କିଏ? ଜଣେ ହେଲେ ଇନ୍ଦ୍ର, ଅଗ୍ନି, ବରୁଣ ଏବଂ ଯମ। କିନ୍ତୁ ଦମୟନ୍ତୀ ନିଷଧର ରାଜା ନଳଙ୍କୁ ସ୍ୱାମୀ ପଦରେ ବରଣ କରିଛନ୍ତି ଏବଂ ଏ ଦେବତାମାନେ ବିରସ ବଦନରେ ସ୍ୱୟଂବର ସଭାରୁ ଫେରୁଛନ୍ତି। ଠିକ୍ ଏହି ସମୟରେ ପଥ ମଧ୍ୟରେ ଦେବରାଜ ଇନ୍ଦ୍ରଙ୍କର ଦୃଷ୍ଟି ପଡ଼ିଲା। କ'ଣ ଦେଖିଲେ? ଯୁଗାନୁଜ କଳି ରାଜା, ହଁ, ଫୁଲମାଳ ବେକରେ ପକେଇକି ବର ବେଶରେ ସଜେଇକି ଚିତା ଚୈତନ ହେଇଛି, ହଁ, ବୀର ଗମ୍ଭୀର ଦର୍ପନାଦରେ ଆସୁଛି। ଦେବରାଜ ଇନ୍ଦ୍ର ପଚାରିଲେ, କହିଲେ, ହଇଓ କଳିରାଜ, ତମେ କୁଆଡ଼େ ଯାଉଛ? ଆଉ ଏଇ ତମର କ'ଣ ଇଏ ବର ବେଶ, କୁଆଡ଼େ ଯିବ କି? କଳିରାଜ ଟିକେ ଛାତି ଫୁଲେଇକିରି ହସିଲେ, କହିଲେ, ଦେବରାଜ ଇନ୍ଦ୍ର, ଜାଣିନା କି? ନା, କୋଉ କଥା? ନା, ଆଜି ପୁରା ଇଏ ବିଦର୍ଭ ରାଜା ଭୀମସେନଙ୍କର ଝିଅ ଦମୟନ୍ତୀର ସ୍ୱୟଂବର, ମୁଁ ପୁରା ସେଇଠିକି ଯାଉଛି। ଇନ୍ଦ୍ର କହିଲେ ପରିହାସ ଛଳରେ, କହିଲେ, ଓହୋ, ସ୍ୱୟଂବର ସଭାକୁ ଯାଉଛ ଦମୟନ୍ତୀକୁ ବାହା ହେବା ପାଇଁ? ନା ହଁ। କାହିଁକି ଯାଉଛ ଆଉ? ନା ମାନେ କାମ ପରା ସରିଲାଣି। ନା ଅର୍ଥ ବାହାଘର ସରିଲାଣି। ଯୁଗାନୁଜ ରାଜା କଳି କହିଲେ, କ'ଣ ବାହାଘର ସରିଲାଣି? କିଏ ସେ ବାହା ହେଲା ଦମୟନ୍ତୀକୁ? ଇନ୍ଦ୍ର କହିଲେ, ଆଉ ନିଷଧ ନରେଶ ପୁଣ୍ୟ ଶ୍ଲୋକ ରାଜା ନାମ ଯେ ନଳ ରାଜନ।
ନିଷଧ ନରେଶ ପୁଣ୍ୟ ଶ୍ଲୋକ ରାଜା ନାମ ଯେ ନଳ ରାଜନ।
ବିବାହ ହୋଇ କନ୍ୟା ଜୟ ଛତ୍ରବାନା,
ବିବାହ ହୋଇ କନ୍ୟା ଜୟ ଛତ୍ରବାନା।
ଉଡ଼ାଇ ଭିଆଣ ଜାଣ ହେ, ଆମ୍ଭେ ହେଲୁ ନାହିଁ ତାର ସରି,
ହେ କଳି, ହେ କଳି,
ତୁମ୍ଭେ କିମ୍ପା ଯାଅ ଅନୁସରି ହେ
କଳି।
ଇନ୍ଦ୍ର କହିଲେ, ଆମେ ପୁରା ଚାରିଜଣ ଦେବତା ଯାଇଥିଲୁ ସ୍ୱୟଂବର ସଭାକୁ, ଆମ ଭଳିଆ ଦେବତାଙ୍କୁ ସେ ବରଣ କଲାନି, ଆମ ଭଳିଆ ଦେବତାଙ୍କୁ ସେ ବରଣ କଲାନି, ଆଉ ତମେ କୁଆଡ଼େ ଯାଉଛ? ସେ ପୁରା ନିଷଧ ରାଜା ନଳଙ୍କୁ ବରଣମାଳା ଦେଇ ସ୍ୱାମୀ ପଦରେ ବରଣ କଲା। ଆଜ୍ଞା, କଳିରାଜ ଏକଥା ଶୁଣିବା ମାତ୍ରେ ଗୋଟେ ଗମ୍ଭୀର ହୁଙ୍କାର କଲେ, ନିଷଧର ରାଜା ନଳ, ହେ ନଳ ରାଜା, ହେ ତମେ ବାହା ହେଇଛ ଦମୟନ୍ତୀକୁ, ଠିକ ଅଛି। ଦେଖ ଦେଖ, ଚାରି ଚାରି ଜଣ ଦେବତାଙ୍କୁ ପ୍ରତ୍ୟାଖ୍ୟାନ କରି ଛାର ଗୋଟେ ମାନବକୁ ବିବାହ କରିଛି ଦମୟନ୍ତୀ। ଆଉ ଏ ନଳ ରାଜା, ଆଜିଠୁ ଜାଣ ତମ ଭାଗ୍ୟରେ କଳା ବାଦଲ ଘୋଟି ଆସିଲା। ମୁଁ ତୁମକୁ ସୁଖରେ କେବେ ବି ରଖେଇ ଦେବିନି, ତୁମ ଦାମ୍ପତ୍ୟ ଜୀବନକୁ ମୁଁ ନର୍କ କରିଦେବି। ଆଜ୍ଞା, କଳି ପରା, ସେ ଯୋଉଠି ପଶିବେ ସେଠି କଳି। ଚାଲିଲେ ନିଷଧ ରାଜ୍ୟକୁ। ହେଲେ କଳି କେମିତି ନଳଙ୍କ ଶରୀର ଭିତରେ ପ୍ରବେଶ କରିବେ? କଳି ପ୍ରବେଶ କରିବା ପାଇଁ ହେଲେ ସେଇଭଳି ଗୋଟିଏ ବାଟ ଦରକାର। ଅନୀତି, ଅନ୍ୟାୟ, ଅନାଚାର, ଦୁଷ୍କର୍ମ ଇତ୍ୟାଦି କିଛି ଗୋଟେ ଭୁଲ କାମ ନହେଲେ କଳି ପ୍ରବେଶ କରିବ କେମିତି? କିନ୍ତୁ ରାଜା ନଳଙ୍କ ପାଖରେ ସେସବୁ ତ କିଛି ନଥିଲା ନା। ରାଜା ନଳ ଥିଲେ ପୁଣ୍ୟାତ୍ମା, ଧର୍ମାତ୍ମା, ସତ୍ୟନିଷ୍ଠ, ସବୁବେଳେ ଧର୍ମ ନ୍ୟାୟ ବାଟରେ ଚାଲନ୍ତି। ଏଣୁ ନିଷଧ ରାଜ୍ୟରେ କଳି ରାଜା ଦୀର୍ଘ 15 ବର୍ଷ ପର୍ଯ୍ୟନ୍ତ ରାଜ ଉଆସ ନିକଟରେ ଗୋଟେ ବାହାଡ଼ା ଗଛ ଉପରେ ଲୁଚିକି ରହିଲେ। କେବେ ସୁଯୋଗ ଆସିବ ମୁଁ ନଳରାଜାଙ୍କ ଶରୀର ଭିତରେ ପ୍ରବେଶ କରିବି। ଦିନେ ଏମିତି ଏକ ସୁବର୍ଣ୍ଣ ସୁଯୋଗ ଆସିଲା କଳି ରାଜାଙ୍କ ପାଇଁ। କ'ଣ ସୁଯୋଗ ଆସିଲା? ଦିନେ ସନ୍ଧ୍ୟା ସମୟରେ ଦେବାର୍ଚ୍ଚନ କରିବା ପାଇଁ ରାଜା ନଳ ଯେତେବେଳେ ଯିବା ପାଇଁ ଯାଆନ୍ତି, ତରବରରେ ପଦ ପ୍ରକ୍ଷାଳନ କରିବା ବେଳେ ତାଙ୍କ ପାଦ ଧୌତରେ ଟିକେ ତ୍ରୁଟି ରହିଗଲା, ଅର୍ଥାତ୍ ପାଦ ଓଦା କିନ୍ତୁ ଗୋଇଠି ଶୁଖିଲା। ସନ୍ଧ୍ୟା ସମୟରେ ଚରଣ ଅର୍ଦ୍ଧେକ ପଦ ପ୍ରକ୍ଷାଳନେ ନଳ ଈଶ,
ଓ ପଦ ପ୍ରକ୍ଷାଳନେ ନଳ ଈଶ।
କଳି ଜଗିଥିଲା ପ୍ରବେଶ କରିଲା ନୃପତି ହୃଦ ପ୍ରବେଶ।
ଓ ନୃପତି ହୃଦୟ ପ୍ରବେଶ।
କଳି ତ ଛକିକି ବସିଛି ନା, ସୁଯୋଗ ପାଇଲେ କେମିତି ନଳରାଜାଙ୍କ ଶରୀର ଭିତରେ ପ୍ରବେଶ କରିବ। ସେଦିନ ସନ୍ଧ୍ୟାବେଳେ ପଦ ପ୍ରକ୍ଷାଳନରେ ଟିକେ ତ୍ରୁଟି ରହିବାରୁ ଏହି ସୁଯୋଗରେ କଳି ନଳରାଜାଙ୍କ ଶରୀରରେ ପ୍ରବେଶ କରିଛି ଏବଂ ବନ୍ଧୁ ଦ୍ୱାପର ସହିତ ମିଶି ଉଭୟ ନଳଙ୍କୁ ଏମିତି ଭାବରେ ନର୍କ ଯନ୍ତ୍ରଣା ଦେଲେ ଯାହା କେବେ ସ୍ୱପ୍ନରେ ରାଜା ନଳ ଭାବିନଥିଲେ। କଳି ପ୍ରଭାବରେ ରାଜା ନଳଙ୍କର ମତିଭ୍ରମ ଘଟିଲା। ଆଜ୍ଞା, ଯେତେବେଳେ ଭଗବାନ ବାମ ହୁଅନ୍ତି ବା ଯେତେବେଳେ ବିପଦ ସମୟ ଆସେ, ସେତେବେଳେ ସବୁ ଭଲ ମନ୍ଦ ହେଇଯାଏ। ସନ୍ଥ ଗୋସ୍ୱାମୀ ତୁଳସୀ ଦାସଙ୍କର ଗୋଟେ ଦୋହା କହୁଛି, ବିଚ ବନ ମିଲେ ନା ଲକଡ଼ି ସାୟର ନମିଲେ ଜଲ, ପଡ଼େ ଉପବାସ କୁବେର ଘର ଯାଉ ବିପକ୍ଷ ରଘୁବୀର। ଆପଣ ଜଙ୍ଗଲ ଭିତରେ ବୁଲୁଥିବେ କିନ୍ତୁ ଖଣ୍ଡେ କାଠ ପାଇବେନି, ମନେ ରଖନ୍ତୁ। ନଈ କୂଳରେ ବସିଥିବେ, ତୃଷାରେ ଛଟପଟ ହେଉଥିବେ, ମୁନ୍ଦେ ପାଣି ମିଳିବନି। ହଁ, ପକେଟରେ ବିଡ଼ା ବିଡ଼ା ନୋଟ ଥବ, ମୁଠାଏ ଖାଇବାକୁ ଅନ୍ନ ମିଳିବନି। ଆଜି ରାଜା ନଳଙ୍କ ଭାଗ୍ୟରେ ଏଇ ଦୁର୍ଦ୍ଦଶା ପହଞ୍ଚିଛି। କଳି ପ୍ରଭାବରେ ନିଜର ସାନ ଭାଇ ପୁଷ୍କର ସହିତ ପୋଷା ଖେଳି ରାଜ୍ୟ ଧନ ସମ୍ପତ୍ତି ସବୁ ହରେଇଛନ୍ତି। ନିଜର ଦୁଇ ପୁଅ ଇନ୍ଦ୍ରସେନ ଏବଂ ଇନ୍ଦ୍ରସେନୀଙ୍କୁ ମାତୁଳାଳୟକୁ ପଠାଇଦେଲେ। ପତ୍ନୀ ଦମୟନ୍ତୀକୁ ସାଥିରେ ଧରି ଘଞ୍ଚ ଜଙ୍ଗଲ ଭିତରେ ବୁଲୁଛନ୍ତି। ଶୋଷ ହେଲେ ପାଣି ଟୋପେ ମିଳୁନି, ଭିକ୍ଷା ମାଗିବାକୁ ଗଲେ କେହି ଭିକ ମୁଠେ ଦଉନାହାନ୍ତି, ଖାଦ୍ୟ ଖାଇବାକୁ ଗଲେ ଖାଦ୍ୟ ପାତ୍ରରୁ ଖାଦ୍ୟ ଶୂନ୍ୟ ହେଇଯାଉଛି, କାରଣ କଳି ପରା ପ୍ରବେଶ କରିଛି। ବହୁ କଷ୍ଟ ବହୁ ଯନ୍ତ୍ରଣା ପାଇଲେ ରାଜା ନଳ। ଏତିକିରେ କଳିର ମନ ଶାନ୍ତ ହେଲାନି ଆଜ୍ଞା। କ'ଣ କଲା? ଗୋଟେ ସୁବର୍ଣ୍ଣ ହଂସ ରୂପ ଧାରଣ କରି ରାଜାଙ୍କୁ ଲୋଭ ଦେଖେଇଲା, ରାଜାଙ୍କ ଆଗରେ ବୁଲିଲା। ରାଜା ନଳ ଭାବିଲେ, ଏ ସୁନାର ପକ୍ଷୀଟାକୁ ଯଦି ମୁଁ ଧରି ନିଅନ୍ତି ତାହେଲେ ବଜାରରେ ବିକ୍ରି କରିଦେଲେ ଅବଶ୍ୟ ମୋର ଦୁଃଖ କିଛି ମାତ୍ରାରେ ଲାଘବ ହେଇଯାନ୍ତା। ହେଲେ କେମିତି ଏ ସୁବର୍ଣ୍ଣ ହଂସଟାକୁ ଧରିବେ? ପିନ୍ଧିଥିବା ଲୁଗା କାନିଟାକୁ ଖୋଲିକିରି ପକେଇଦେଲେ ସେ ସୁବର୍ଣ୍ଣ ହଂସ ଉପରକୁ। ଇଏ ତ କଳି ନା, ମାୟା ସୁବର୍ଣ୍ଣ ହଂସ। ତେଣୁ ନିଜ ଚଞ୍ଚୁରେ ସେ ବସ୍ତ୍ରଟିକୁ ଧରି ଆକାଶ ମାର୍ଗକୁ ଉଡ଼ିଗଲା କଳି, ଯାହାଫଳରେ ରାଜା ନଳ ହେଲେ ବିବସ୍ତ୍ର। ଦମୟନ୍ତୀ ସ୍ୱାମୀଙ୍କର ଲଜ୍ଜା ନିବାରଣ କରିବା ପାଇଁ ନିଜ ପିନ୍ଧା ଶାଢ଼ୀରୁ ଅଧେ ସ୍ୱାମୀଙ୍କ ଶରୀରରେ ଆଚ୍ଛାଦନ କରିଦେଲେ। ଏକ ବସ୍ତ୍ର ହେଲେ ଦୁଇ ଜଣ, ହେଲେ ଗୋଟିଏ ବସ୍ତ୍ରରେ କେତେ ଦିନ ବଞ୍ଚିବେ? କଷ୍ଟ ହେଲା ରାଜା ନଳଙ୍କୁ। ଦିନେ କ୍ଷୁଧା ତୃଷାରେ ଆତୁର ହେଇ ଘଞ୍ଚ ଜଙ୍ଗଲ ଭିତରେ ବୃକ୍ଷ ମୂଳରେ ବସିଛନ୍ତି ପତି ପତ୍ନୀ। ନିଦ୍ରା ଚାଲି ଯାଇଛନ୍ତି ଦମୟନ୍ତୀ। ରାଜା ନଳ ମନେ ମନେ ଚିନ୍ତା କଲେ, ମୋ ଭାଗ୍ୟ ଆକାଶରେ ତ ବାଦଲ ଘୋଟି ଆସି, ମୋ ଭାଗ୍ୟ ତ ବିପର୍ଯ୍ୟୟ ହେଇଗଲା, ମୁଁ ଦୁଃଖ ପାଇଲି, ହେଲେ ଦମୟନ୍ତୀ କି ଦୋଷ କରିଥିଲେ, କି ଅପରାଧ କରିଥିଲେ, ସିଏ ମୋ ପାଇଁ କାହିଁକି କଷ୍ଟ ପାଇବେ? ନା, ମୁଁ ତାଙ୍କୁ ପରିତ୍ୟାଗ କରିବି। ଏଣୁ କ'ଣ କଲେ ଆଜ୍ଞା? ଦମୟନ୍ତୀଙ୍କର ଯେଉଁ ପିନ୍ଧା କାନିଟାକୁ ଗୁଡ଼ା ହେଇଥିଲା ରାଜା ନଳଙ୍କ ଶରୀରରେ, ହାତରେ ତାକୁ ଫାଡ଼ିଦେଲେ ବା ଚିରିଦେଲେ। ଚିରି ଦେଇ ନିଜେ ଏକୁଟିଆ ଜଙ୍ଗଲ ଭିତରେ ଅନ୍ତର୍ଧ୍ୟାନ ହେଇଗଲେ। ଯେତେବେଳେ ଦମୟନ୍ତୀଙ୍କର ନିଦ୍ରା ଭାଙ୍ଗିଲା, ଦେଖିଲେ ସ୍ୱାମୀ ନାହାନ୍ତି। କାନ୍ଦି କାନ୍ଦି ଭଗବାନଙ୍କ ନିକଟରେ ନିଜ ଦୁଃଖ ଜଣେଇଲେ। କହିଲେ, ହେ ସ୍ୱାମୀ, କୁଆଡ଼େ ଗଲ ତୁମେ ମୋତେ ଏ ଘଞ୍ଚ ଜଙ୍ଗଲରେ ଏକାକିନୀ ଛାଡ଼ି ଦେଇ? ମୋତେ ପରା କଥା ଦେଇଥିଲ ଏକାକିନୀ ଛାଡ଼ି କେବେ ଯିବ ନାହିଁ। ଏକାକିନୀ ଛାଡ଼ି ମୋତେ ଯିବ ଧନ ଯିବ ନାହିଁ କିଞ୍ଚିତେ କହିଛ
କେତେ ପରତେ ଯିବି କେମନ୍ତେ
ରାଣୀ ଦମୟନ୍ତୀ ଦୁଃଖରେ କାନ୍ଦି କାନ୍ଦି ସ୍ୱାମୀଙ୍କୁ ମନେ ପକେଇ କହିଲେ, ହେ ସ୍ୱାମୀ, ଶେଷରେ ତମେ ମୋତେ ଏକାକିନୀ ଛାଡ଼ି ଚାଲିଗଲ, ମୋତେ ପରା କଥା ଦେଇଥିଲ। ନିଜ ଅଦୃଷ୍ଟକୁ ନିନ୍ଦା କରି ଦମୟନ୍ତୀ ନିଜ ପିତ୍ରାଳୟକୁ ଫେରି ଆସିଲେ ଏବଂ ଘଞ୍ଚ ଜଙ୍ଗଲ ଭିତରେ ରାଜା ନଳ ବୁଲୁଛନ୍ତି। ହଠାତ୍ ରାଜା ନଳଙ୍କର ଦୃଷ୍ଟି ଆକର୍ଷଣ କଲା ଏକ ଭୟଙ୍କର ଦୃଶ୍ୟ। ହୁତୁ ହୁତୁ ହେଇ ଜଳୁଛି ଗୋଟେ ଅଗ୍ନି ଶିଖା ଏବଂ ସେଇ ଅଗ୍ନି ଶିଖା ଭିତରୁ ଗୋଟେ ଚିତ୍କାର ଶୁଭୁଛି, ରକ୍ଷା କର, ରକ୍ଷା କର, ରକ୍ଷା କର, କିଏ କେଉଁଠି ଅଛ ମୋତେ ରକ୍ଷା କର। ରାଜା ନଳ ତ ଧର୍ମାତ୍ମା ନା, ପୁଣ୍ୟାତ୍ମା, ଅନ୍ୟର ଦୁଃଖ କେବେ ସହିପାରିବେନି। ଚିନ୍ତା କଲେ, ଏ ନିଆଁ ଭିତରେ କିଏ ମୋତେ ଡାକୁଛି, କିଏ ଆର୍ତ ଚିତ୍କାର କରୁଛି, ପ୍ରାଣ ରକ୍ଷା କରିବା ପାଇଁ ଆକୁଳ ନିବେଦନ କରୁଛି। ରାଜା ନଳ ଆଜ୍ଞା ଅଗ୍ନି ଦେବତାଙ୍କ ପାଖରୁ ଗୋଟେ ବର ପାଇଥିଲେ। କ'ଣ ନା, ଅଗ୍ନି କେବେ ତାଙ୍କୁ ସ୍ପର୍ଶ କରିପାରିବ ନାହିଁ ଏବଂ ସିଏ ଯେତେବେଳେ ଚାହିଁବେ ସେତେବେଳେ ଅଗ୍ନି ଦେବତା ଆବିର୍ଭାବ ହେବେ। ଏହି ବର ବଳରେ ରାଜା ନଳ ସେ ଅଗ୍ନି ଭିତରକୁ ପ୍ରବେଶ କରି ଦେଖିଲେ ଗୋଟେ କ୍ଷୁଦ୍ର ସର୍ପ ଜଳନ୍ତା ନିଆଁ ଭିତରେ ପଡ଼ି ଛଟପଟ ହେଇ ପ୍ରାଣ ରକ୍ଷା ପାଇଁ ଆକୁଳ ଚିତ୍କାର କରୁଛି। ରାଜା ନଳ ସେ ସର୍ପଟିକୁ ହାତରେ ତୋଳି ଆଣି ଅନାୟାସରେ ନିଆଁ ଭିତରୁ ପଦାକୁ ବାହାରି ଆସିଲେ। ଆଉ ବାହାରି ଆସିବା ସମୟରେ ଆଜ୍ଞା ଜାଣିଛନ୍ତି ଏ ବିଷଧର ସର୍ପଟା କ'ଣ କଲା? ଅକସ୍ମାତ ରାଜା ନଳଙ୍କ ଉପରକୁ ଦଂଶନ କଲା। ରାଜା ନଳ କହିଲେ, ହଇରେ ହେ ସର୍ପ, ଆରେ ମୁଁ ତୋର ଉପକାର କଲି, ମୁଁ ତୋତେ ଜଳନ୍ତା ନିଆଁ ଭିତରୁ ଉଦ୍ଧାର କଲି, ତୁ ମୋତେ ଦଂଶନ କରୁଛୁ କାହିଁକି? ଉପକାର କ'ଣ ଏଇଟା? ମୁଁ ତୋର ଜୀବନ ରକ୍ଷା କଲି, ପ୍ରତିବଦଳରେ ତୁ ମୋତେ ଦଂଶନ କଲୁ, କାହିଁକି ଦଂଶନ କଲୁ ମୋତେ? ଆଜ୍ଞା ଏ ସର୍ପ ଆଉ କେହି ନୁହନ୍ତି, ଏ ଅଷ୍ଟକୂଳ ନାଗଙ୍କର ଅନ୍ୟତମ ନାଗ ହେଉଛନ୍ତି କର୍କୋଟକ ନାଗ। କର୍କଟକ ନାଗ କହିଲେ, ହେ ଧର୍ମାତ୍ମା ରାଜା ନଳ, ଶୁଣ, ମୁଁ ତୁମକୁ ଦଂଶନ କରିଛି ତୁମ ମଙ୍ଗଳ ପାଇଁ, କାରଣ ତୁମେ ଏଇ ରୂପରେ ସୃଷ୍ଟିରେ ଭ୍ରମଣ କଲେ ତୁମକୁ ସମସ୍ତେ ଚିହ୍ନି ପାରୁଛନ୍ତି ଏବଂ ତୁମକୁ କେହି ଅନ୍ନ ଜଳ ମଧ୍ୟ ଭିକ୍ଷା ଦେଉନାହାନ୍ତି, ଯାହାଫଳରେ ତୁମେ ଆଜକୁ ଦୀର୍ଘ ଦିନ ହେଲା ଅନେକ କଷ୍ଟ ଯନ୍ତ୍ରଣା ପାଇଲଣି। ମୁଁ ଦଂଶନ କରିବା ଦ୍ୱାରା ତୁମ ଶରୀର ହେବ ବିବର୍ଣ୍ଣ, ସୁତରାଂ ତୁମକୁ କେହି ଆଉ ଚିହ୍ନି ପାରିବେନି। ଆଉ ତୁମେ କ'ଣ କରିବ? ଅଯୋଧ୍ୟାର ରାଜା ଋତୁପର୍ଣ୍ଣଙ୍କ ନିକଟକୁ ଯାଇ ତାଙ୍କର ଅଶ୍ୱ ରକ୍ଷକ ଭାବରେ ନିଯୁକ୍ତି ହେବ। ଅଶ୍ୱମାନଙ୍କର ସେବା କରି ତୁମେ ଜୀବିକା ଅର୍ଜନ କରିବ ଏବଂ ସମୟ ଆସିଲେ ସେଇ ଋତୁପର୍ଣ୍ଣ ରାଜାଙ୍କ ନିକଟରୁ ଗୋଟେ ଅକ୍ଷୟ ବିଦ୍ୟା ଶିକ୍ଷା କରିବ। ଏ ଅକ୍ଷୟ ବିଦ୍ୟା କ'ଣ ଆଜ୍ଞା? ନା, ଏ ଅକ୍ଷୟ ବିଦ୍ୟା ହେଉଛି ଦ୍ୟୁତ କ୍ରୀଡ଼ାରେ ଅନାୟାସରେ ଜିତିବାର ଗୋଟିଏ କୌଶଳ। ଏ ବିଦ୍ୟା ତୁମେ ହାସଲ କରି ଭବିଷ୍ୟତରେ ତୁମେ ହରେଇଥିବା ରାଜ୍ୟ ରାଜସିଂହାସନ ତୁମ ସାନ ଭାଇ ପୁଷ୍କର ନିକଟରୁ ପୁନଶ୍ଚ ଦ୍ୟୁତ କ୍ରୀଡ଼ା କରି ଫେରି ପାଇବ। କର୍କଟକଙ୍କ ପରାମର୍ଶରେ ରାଜା ନଳ ଯାଇ ପହଞ୍ଚିଲେ ଅଯୋଧ୍ୟା ନଗରରେ ଏବଂ ରାଜା ଋତୁପର୍ଣ୍ଣଙ୍କ ନିକଟରେ ଅଶ୍ୱରକ୍ଷକ ଭାବରେ ନିଯୁକ୍ତ ହେଲେ। କାରଣ ରାଜା ନଳ ଅଶ୍ୱ ଚାଳନାରେ ଥିଲେ ଧୁରନ୍ଧର। ଋତୁପର୍ଣ୍ଣ ତାଙ୍କୁ ଚିହ୍ନି ପାରିଲେନି ଇଏ ନିଶଧର ରାଜା ନଳ ବୋଲି, ତେଣୁ ତାଙ୍କୁ ଆନନ୍ଦରେ ଅଶ୍ୱରକ୍ଷକ ଭାବରେ ନିଯୁକ୍ତି ଦେଲେ। ପରିସ୍ଥିତି ଚକ୍ରରେ ପଡ଼ି ରାଜା ନଳ ଅଶ୍ୱମାନଙ୍କର ସେବା ଯତ୍ନ କଲେ, ଅଶ୍ୱମାନଙ୍କର ଖାଦ୍ୟପେୟ ବ୍ୟବସ୍ଥା କଲେ, ଅଶ୍ୱମାନଙ୍କର ମଳମୂତ୍ର ସଫା କଲେ, ଅଶ୍ୱଶାଳାରେ ରାତ୍ରିଯାପନ କଲେ, ଅଶ୍ୱମାନଙ୍କ ପାଇଁ ଜଙ୍ଗଲରୁ ଘାସ କାଟିଲେ। ଭାଗ୍ୟ ଦୋଷେ ନଳ ରାଜା କାଟେ ଘୋଡ଼ା ଘାସ, ଭାଗ୍ୟ ଦୋଷେ ରାମଚନ୍ଦ୍ର ଗଲେ ବନବାସ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଭାଗ୍ୟ ଦୋଷେ ହରିଶ୍ଚନ୍ଦ୍ର ମଶାଣି ଜଗିଲେ, ଭାଗ୍ୟ ଦୋଷେ ଭୀଷ୍ମ ଶର ଶଯ୍ୟାରେ ଶୋଇଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଦିନ ପରେ ଦିନ ଗଡ଼ି ଚାଲିଲା ଆଜ୍ଞା। ଏପଟେ ରାଣୀ ଦମୟନ୍ତୀ ନିଜ ସ୍ୱାମୀଙ୍କୁ ଫେରି ପାଇବା ପାଇଁ ଜଣେ ବ୍ରାହ୍ମଣ ଦ୍ୱାରା ସମ୍ବାଦ ପାଇଲେ ରାଜା ନଳ ଅଛନ୍ତି ଅଯୋଧ୍ୟା ରାଜ୍ୟରେ। ତେବେ ସ୍ୱାମୀକୁ କେମିତି ଫେରି ପାଇବେ, ସେଥିପାଇଁ ପିତା ଭୀମସେନକୁ କହି ନିଜର ଦ୍ୱିତୀୟ ସ୍ୱୟଂବର ଆୟୋଜନ କଲେ। ଏ ଦ୍ୱିତୀୟ ସ୍ୱୟଂବରର ସମ୍ବାଦ ପାଇ ରାଜା ଋତୁପର୍ଣ୍ଣ ଏ ଅଶ୍ୱଚାଳକ ରାଜା ନଳଙ୍କ ସାହାଯ୍ୟରେ ଦୀର୍ଘ ଏକ ମାସର ପଥକୁ ଗୋଟିଏ ଦିନରେ ଅତିକ୍ରମ କରି ଆସି ପହଞ୍ଚିଗଲେ ଏବଂ ରାଜା ନଳଙ୍କର ପ୍ରକୃତ ପରିଚୟ ପାଇ ଦମୟନ୍ତୀ ନିଜ ସ୍ୱାମୀକୁ ପୁନଃବରଣ କରି ତାଙ୍କର ଦାମ୍ପତ୍ୟ ସୁଖକୁ ଫେରି ପାଇଥିଲେ ଏବଂ ପୁଷ୍କରଙ୍କ ସହିତ ଦ୍ୟୁତ କ୍ରୀଡ଼ା କରି ଅକ୍ଷବିଦ୍ୟା ବଳରେ ରାଜା ନଳ ତାଙ୍କର ସମସ୍ତ ଐଶ୍ୱର୍ଯ୍ୟକୁ ମଧ୍ୟ ଫେରି ପାଇଥିଲେ। ଆଜ୍ଞା, ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା ରାଜା ନଳ ଘୋଡ଼ା ଘାସ କାଟିଲେ କାହିଁକି? ହଁ ଆଜ୍ଞା, ଭାଗ୍ୟର ବିପର୍ଯ୍ୟୟ ଆସିଲେ ପ୍ରତ୍ୟେକ ମଣିଷ ଏଇଭଳି ଭାବରେ କାର୍ଯ୍ୟ କରିବା ପାଇଁ ବାଧ୍ୟ ହୋଇଥାଏ। ଆଜି ତ ଆମେ ଏ ପୁରାଣର ଗଣ୍ଠିକୁ ଖୋଲିଲୁ। ଏ ପୁରାଣ ଚର୍ଚ୍ଚାରୁ ଆଜି ଆମେ ଶିଖିଲେ କ'ଣ? ମନେ ରଖିବେ ଆଜ୍ଞା, ଭାଗ୍ୟର ବିପର୍ଯ୍ୟୟ ଯେତେବେଳେ ଆସିବ ନା, ସେତେବେଳେ କେହି ଆପଣଙ୍କୁ ରକ୍ଷା କରିପାରିବେନି ଏବଂ ଆପଣ ରାଜେନ୍ଦ୍ରାସନରେ ବସିଥିଲେ ମଧ୍ୟ ଭିକାରୀ ହେବାକୁ ଅଧିକ ସମୟ ଲାଗିବନି। ପରିସ୍ଥିତିର ମୁକାବିଲା କରି ସତ୍ୟ, ନ୍ୟାୟ, ଧର୍ମ ରକ୍ଷା କରିଥିଲେ ପୁଣି ମଧ୍ୟ ଆପଣ ନିଜର ପୂର୍ବ ସୌଭାଗ୍ୟକୁ ଫେରି ପାଇବେ।